ହାଇ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ରେ ଯେଉଁ ଏବେ ନୂଆ ନୂଆ ଫ୍ରଡ଼୍ ଟାଇପ୍ର ଆସୁଛି, ଫ୍ରଡ଼୍ SMS ଆସୁଛି, ଫ୍ରଡ଼୍ ହେଇଯାଉଛି, କେତେ ଲୋକଙ୍କର ଫୋନ୍ ପଇସାରେ କଟିଯାଉଛି ଫୋନ୍ପେ ପେଟିଏମ୍ ଥ୍ରୁରେ। ଆମେ ଜାଣିବା ଯେ ସେ ଫ୍ରଡ଼୍ରୁ ଆମେ କେମିତି ବଞ୍ଚିବା, ଆମେ କେମିତି ତାକୁ ଆଭଏଡ଼ କରିପାରିବା, କେମିତି ଆମ ପଇସା ନ କଟିବ। ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ।
ଏବେ ଜାଣିବା ଏହିସବୁଥିରେ ଫ୍ରଡ଼୍ କେମିତି ହୁଏ। ଫୋନ୍ପେ, ପେଟିଏମ୍ ଆଉ ଗୁଗୁଲ୍ ପେରେ ଫ୍ରଡ଼୍ କେମିତି ହୁଏ। ଫ୍ରଡ଼୍ ଏମିତି ହୁଏ ଯେ ପେଟିଏମ୍ ଆଉ ଫୋନ୍ପେ, ଗୁଗୁଲ୍ ପେ UPI based ହୋଇଥାଏ। UPI ମାନେ ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍। ଏଥିରେ କ'ଣ ହୁଏ ନା, ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କର ଗୋଟେ UPI payment ସହିତ, କୋଡ଼୍ ସହିତ କନେକ୍ଟ ହୋଇଥାଏ, ଯାହାଫଳରେ କି ଆପଣ ଯେତେବେଳେ କୌଣସି କାହାକୁ ପେମେଣ୍ଟ ନିଅନ୍ତି କିମ୍ବା କାହାଠାରୁ ପେମେଣ୍ଟ ଆଣନ୍ତି, ଆପଣଙ୍କ ମୋବାଇଲ ନମ୍ବର ଦେଲେ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା UPI ID ସହିତ କନେକ୍ଟ ଥାଏ ଓ ସେ UPI ଆଇଡ଼ିଟା ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଡାଇରେକ୍ଟ କନେକ୍ଟ ଥାଏ। ତ ଆପଣଙ୍କ ମୋବାଇଲ ନମ୍ବର ଦେଲେ ସେ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳାଏ କିମ୍ବା ପଇସା କଟିଯାଏ। ଏବେ ଫ୍ରଡ଼ଷ୍ଟର ମାନେ ବା ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ସେମାନଙ୍କ ନମ୍ବରରୁ ଗୋଟେ ରିକ୍ୱେଷ୍ଟ ପଠାଉଛନ୍ତି ବା ମେସେଜ ପଠାଉଛନ୍ତି ଯେ ଫୋନ୍ପେ ଆପଣଙ୍କ ଫୋନ୍ରୁ ଏତିକି ଡେବିଟ୍ ହେବାକୁ ଚାହୁଁଛି। କିଛି ବି କାରଣ ନଥାଇପାରେ, କିନ୍ତୁ ଅନ୍ୟ ନମ୍ବରରୁ ଆସିଥାଇପାରେ। ମାନେ ସେତେବେଳେ ଆପଣଙ୍କ ନମ୍ବରରେ ଫୋନ୍ପେ ଯେତେବେଳେ ରିକ୍ୱେଷ୍ଟ କରନ୍ତି, ଫୋନ୍ପେ ଆପଣଙ୍କୁ ସେ ମେସେଜଟି ପଠାଏ। ଯେତେବେଳେ ଆପଣ ମେସେଜ ଦେଖିବେ ଆଉ ମେସେଜ ତଳେ ଦେଖିବେ ଗୋଟେ ଲିଙ୍କ୍ ଥାଏ, ଏତିକି ଟଙ୍କା ଡେବିଟ୍ ହେବ, ଆଉ ମେସେଜ ତଳେ ଗୋଟେ ଲିଙ୍କ୍ ଥାଏ, ଏହିପରି ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ଲିଙ୍କଟା, ଆପଣ ଯେତେବେଳେ ସେ ଲିଙ୍କଟିକୁ କ୍ଲିକ୍ କରିବେ, ସେତେବେଳେ ଆପଣ ଫୋନ୍ରେ ଇନଷ୍ଟଲ୍ ଥିବା ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ଆମାଜନ୍ ପେ ହେଉ, ପେଟିଏମ୍ ହେଉ, ତା ଆପ୍ଟା ଖୋଲିଯିବ ଏବଂ ଡାଇରେକ୍ଟ ପେମେଣ୍ଟ ପେଜ୍କୁ ପଳାଇବ। ଆଉ କିଛି ପଚାରିବନି, ଡାଇରେକ୍ଟ ପେମେଣ୍ଟ ପେଜ୍କୁ ପଳାଇବ। ସେଠି ଡିକ୍ଲାଇନ୍ କିମ୍ବା ଆକ୍ସେପ୍ଟ ଲେଖିବ, ମାନେ ଆପଣ ଏ ପେମେଣ୍ଟକୁ ରିସିଭ୍ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଡିକ୍ଲାଇନ୍ କରିବାକୁ ଚାହୁଁଛନ୍ତି। ତ ଆପଣ ଯଦି ଆକ୍ସେପ୍ଟ ମାରିଦେଲେ, ଆପଣଙ୍କୁ ଆପଣଙ୍କ ପଇସା ଅଟୋମେଟିକ୍ କଟିଯାଇପାରେ। କେତେଟା ଆପ୍, କେତେକା ସ୍ଥଳେ ଆପଣଙ୍କ UPI pin ମାଗେ। ଯଦି ଆପଣ UPI pin ବି ଦେଇଦେଲେ, ତାହେଲେ ଆପଣଙ୍କ ପଇସା ଗଲା, ଆଉ ମିଳିବାର ଚାନ୍ସ ହିଁ ନାହିଁ। ତ ଆପଣ ଯେତେବେଳେ ଲକ୍ଷ୍ୟ କରିବେ ଏସବୁ ମେସେଜ୍ ଆସୁଛି, ଯଦି ଆପଣ ଅନନୋନ୍ ନମ୍ବରରୁ, ଅନନୋନ୍ UPI ଆଇଡ଼ିରୁ ଆସେ କିମ୍ବା ଆପଣ ଜାଣିଛନ୍ତି ମୁଁ ଏ ପଇସା ଦେବାକୁ କାହାର ନାହିଁ କି ମୁଁ କାହାଠୁ ପଇସା ପାଇପାରିବି ନାହିଁ, ତ ଆପଣ ସେ ମେସେଜକୁ ଡିଲିଟ୍ କରିଦେବେ। କିମ୍ବା ଯଦି ଆପଣ, ହଁ, ଏଇଟା ବି ହେଇଥାଏ, ଆପଣ ଫୋନ୍ପେରେ ଗୋଟେ ଥିବ ରିସିଭ୍ UPI ଆଉ ସେଣ୍ଡ UPI payment. ତ ସେଠୁ ବି ଆପଣ ଦେଖିପାରିବେ ଯେ ଆପଣ କ'ଣ ରିସିଭ୍ ହେଇଛି, କ'ଣ ସେଣ୍ଡ ହେଇଛି। ଆପଣ ସେଠିକି ଗଲା ପରେ ତଳେ ବ୍ଲକ୍ UPI address ଥିବ। ଯଦି ଆପଣ ସେ ବ୍ଲକ୍ UPI address ଦେଇଦେବେ, ସେ ଫୋନ୍ରୁ, ସେ UPI ଆଇଡ଼ିରୁ ଆଉ ନେକ୍ସଟ ଆପଣଙ୍କୁ ରିକ୍ୱେଷ୍ଟ ଆସିପାରିବନି, କାରଣ ସେଇଟା ବ୍ଲକ୍ ହେଇଯାଇଛି। କିନ୍ତୁ ଯଦି ଆପଣ ଆକ୍ସେପ୍ଟ ମାରିଦେଲେ, ତାହେଲେ ଆପଣଙ୍କ ଫୋନ୍ ବ୍ୟାଙ୍କ ଆକାଉଣ୍ଟ ଅଟୋମେଟିକ୍ ସେତିକି ଯେତିକି ଟଙ୍କା ରିକ୍ୱେଷ୍ଟ ହେଇଥିବ, ସେତିକି ଡିଡକ୍ଟ ହେଇଯାଇପାରେ। ଆଉ ଯଦି ଏବେ ଅଟୋ ଡେବିଟ୍ ଲିଙ୍କ କରି ଗୋଟେ ପଠାଉଛନ୍ତି ଏଇ ଫ୍ରଡ଼ଷ୍ଟର ମାନେ, ଯାହାଦ୍ୱାରା ଥରେ ଆପଣ ଲିଙ୍କ କ୍ଲିକ୍ କରିଦେଲେ, ଆପଣ ଆକ୍ସେପ୍ଟ ଦେଇଦେଲେ, ଆପଣଙ୍କର ବାରମ୍ବାର ଆପଣ ନ ଜଣାତରେ ବି ବାରମ୍ବାର ପଇସା କଟିଯାଏ। ତ ସେଥିପାଇଁ ଆପଣଙ୍କୁ ଯେତେବେଳେ କୌଣସି ଅନନୋନ୍ ନମ୍ବର ମେସେଜ୍ ଆସୁଛି, ହ୍ୱାଟ୍ସଅପ୍ ହଉ, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଯାହା ବି ଆସୁଛି, ଆପଣ ଯଦି ଆକ୍ସେପ୍ଟ ମାରିଲେ ସେଥିରେ ଲକ୍ଷ୍ୟ ରଖିବେ ଯେ ଏଇଟା ଆପଣଙ୍କ ଦରକାରୀ UPI କି ଦରକାରୀ UPI ନୁହଁ। ଯେତେବେଳେ ଆପଣଙ୍କୁ ଜାଣିବେ ଯେ ହଁ, ଏଇ ଟଙ୍କାଟା ମୁଁ ଏଇଥିପାଇଁ ପେମେଣ୍ଟ କରୁଛି ଆଉ ମୋତେ ଦେବାର ଅଛି, ଦେନ୍ you accept, ଆପଣ ଆକ୍ସେପ୍ଟ କରିବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି ଏଇଟା ନୁହେଁ, ତେବେ କଦାପି ଲିଙ୍କରେ କ୍ଲିକ୍ କରିବେନି। ଯଦି କ୍ଲିକ୍ କରିବେ, ତାହା ଆପଣଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇଯିବ। ଏସବୁ ଲକ୍ଷ୍ୟ ରଖିଲେ ଆପଣ କେବେ ବି ବ୍ୟାଙ୍କ ଠକାମିରେ ପଡ଼ିବେନି। ହଁ, ସବୁଠୁ ମନେ ରଖନ୍ତୁ, କୌଣସି ବି UPI, PhonePe, Paytm କେହି ବି OTP ମାଗନ୍ତିନି। କେହି କୌଣସି ସଂସ୍ଥା OTP ମାଗନ୍ତିନି। ଆପଣ ଯାହା କାହାକୁ ବି ଆପଣଙ୍କର OTP ଦେବେନି। ଯେକୌଣସି ବି ଟ୍ରାଞ୍ଜାକ୍ସନ୍ କରିବେ, ଡେବିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯାହା ବି କରନ୍ତୁ, ଯଦି ୱାନ୍ସ ଆପଣ OTP ଦେଇଦେଲେ, ତେବେ ଆପଣଙ୍କର ପାଖରେ କୌଣସି ଅପସନ୍ ନାହିଁ ଯେ ଆପଣ ଟଙ୍କା ରିକଭରି କରିପାରିବେ। ଏହିସବୁ ଷ୍ଟେପ୍ ଗୁଡ଼ାକ ମନେ ରଖିଲେ ଆପଣ ଆପଣଙ୍କ ଫୋନ୍ପେ ଫ୍ରଡ଼ରୁ ବଞ୍ଚିପାରିବେ। ଯଦି ଆପଣ କୌଣସି ପେମେଣ୍ଟ କରିନାହାନ୍ତି ବା କୌଣସି ପେମେଣ୍ଟ ଆପଣଙ୍କ ପାଖକୁ ଆସିବାର ନାହିଁ, ତ ସେ ଲିଙ୍କରେ ମେସେଜରେ କ୍ଲିକ୍ କରନ୍ତୁ ନାହିଁ। ଏବଂ ଯଦି ଦେଖୁଛନ୍ତି ଏଇଟା ଫ୍ରଡ଼ଷ୍ଟର ହେଲା, ମାନେ ଲିଙ୍କ ହେଲା, ସଙ୍ଗେ ସଙ୍ଗେ ଆପଣ କନସର୍ଣ୍ଣ ମାନେ ଯେକୌଣସି ଆପ୍ର ଆପଣ ୟୁଜ୍ କରୁଛନ୍ତି, ସେ ଆପ୍ର ଅଫିସିଆଲ କଣ୍ଟାକ୍ଟକୁ କଣ୍ଟାକ୍ଟ କରନ୍ତୁ, ଓନ୍ଲି ଆପ୍ ଥ୍ରୁରେ, ନା ଯେ ଆପଣ ଗୁଗୁଲରେ ଖୋଜିଦେଲେ ପେଟିଏମ୍ର କଷ୍ଟମର, କିନ୍ତୁ ଏମିତି ଅଛି ସେମାନେ ଭୁଲ ଇନଫର୍ମେସନ୍ ଦେଇଦେବେ ଆପଣଙ୍କୁ। ଆପଣ ଯଦି ତାଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କ ପଇସା କଟି ଯାଇପାରେ, OTP ଫୋଟିପି ମାଗି ଏସବୁ କଟିଯାଏ। ତ ଆପଣ ଆପ୍ ଥ୍ରୁରେ ଯିବେ, କଣ୍ଟାକ୍ଟ ଅସ୍କୁ ଯିବେ।
କଣ୍ଟାକ୍ଟ ଭିତରେ ଯେଉଁ ନମ୍ବର ଥିବ, ଯେଉଁ ମେଲ୍ ID ଥିବ, ସେଇ ମେଲ୍ ଆଇଡ଼ିକୁ ହିଁ କଣ୍ଟାକ୍ଟ କଲେ ଆପଣଙ୍କର ଠିକ୍ ଆନ୍ସର୍ ପାଇବେ, ନା ଯେ ଆପଣ ଗୁଗଲରେ ଖୋଜିବେ ଆଉ ସେ ଭୁଲ ଭାଲ ନମ୍ବର ଆସିବ, ସେଇଟା ହଇରାଣ ହେବେ। ତ ଏସବୁ ଆପଣ ମନେ ରଖିଲେ ଆପଣଙ୍କ ଫୋନରେ ଫ୍ରଡ଼ଷ୍ଟର ହେବନି।